Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ 4 ଏର 1 ନମ୍ବର ଏବଂ 2 ନମ୍ବର। ତେଣୁ ଭିଡ଼ିଓକୁ ପଜ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ 1 ନମ୍ବର କ'ଣ ରହିଲା ପିଲାମାନେ, ଟିକେ ଆଲୋଚନା କରିବା ଭଲ ଭାବରେ। ତ ଦେଖ, ରହିଲା ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଫାଷ୍ଟ କୋଶ୍ଚିନ୍ ତୁମ ଆଗରେ ରହିଲା ଯେ ସାଇନ୍ 80 ଡିଗ୍ରୀର ଭ୍ୟାଲ୍ୟୁ ଏ ବନ୍ଧନୀ ମଧ୍ୟରେ ଥିବା ଭ୍ୟାଲ୍ୟୁ ମଧ୍ୟରୁ କାହା ସହିତ ସମାନ ହେବ? ତ ଏବେ ଦେଖ ପିଲାମାନେ ନା, ସାଇନ୍ 80 ଡିଗ୍ରୀକୁ ଆମେ କ'ଣ କରିଦେବା ନା ଭାଙ୍ଗିଦେବା 90 ମାଇନସ୍ ଥିଟାରେ। ତ ଦେଖ ନା, ସାଇନ୍ 80କୁ ସାଇନ୍ 80 ମୁଁ ଲେଖିଲି, ତ ସାଇନ୍କୁ ସାଇନ୍ ରହିଲା। ଏ ଯେଉଁ 80 ଡିଗ୍ରୀଟା ପିଲାମାନେ, ଇଏ କେମିତି ଆସିଲା ନା 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ତ 90 ଡିଗ୍ରୀରୁ 10 ଡିଗ୍ରୀ ଯଦି ମୁଁ ବିୟୋଗ କରିଦେବି, ତେବେ ମୋର କ'ଣ ପାଇବି? 80 ଡିଗ୍ରୀ ପାଇବି। ତ ଇଏ ଏବେ ଗୋଟେ ସୂତ୍ରକୁ ପଳେଇ ଆସିଲା, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ମୁଁ ତୁମକୁ ଆଲୋଚନା କରିଦେଇଛି। Sine 90 degree minus theta is equal to କ'ଣ ଆସିବ ତୁମର ନା କସ୍ ଥିଟା। କ'ଣ ଆସିବ? Cos theta. ତେଣୁ କସ୍ 10 ଡିଗ୍ରୀ ହେବ ତୁମର ରାଇଟ୍ ଆନ୍ସର୍। ତ କସ୍ 10 ଡିଗ୍ରୀ ଏଇଠି ଅପସନ୍ଟା ହେବ ତୁମର ରାଇଟ୍ ଆନ୍ସର୍। ତ ଦେଖ, ଏବେ ନେକ୍ସଟ ଆମେ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ନା କସ୍ 65 ଡିଗ୍ରୀ। କ'ଣ ପିଲାମାନେ ରହିଲା ନା cos 65 degree is equal to dash। Sine 25 ହେବ ନା ସାଇନ୍ 35 ନା କସ୍ 25 ନା କସ୍ 35? ତ ସେଇଭଳି ଭାବେ ଏଇଟାକୁ ମଧ୍ୟ କ'ଣ କରିବା ନା ଆମେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ କ'ଣ କରିବା? ଭାଙ୍ଗିଦେବା। ତ ଏବେ କସ୍ ଯେଉଁ 65 ରହିଲା, କସ୍ 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। ଦେଖ, 65ରେ 25 ମିଶାଇଲେ କେତେ ହେଉଛି? 90 ଡିଗ୍ରୀ। ତେଣୁ ମୁଁ 65କୁ ଆଣିବାର ଅଛି ମାନେ 90 ଡିଗ୍ରୀରୁ ମୋତେ 25 ଡିଗ୍ରୀ ବିୟୋଗ କଲେ ମୋର କ'ଣ ଆସିଯିବ ନା 65 ଡିଗ୍ରୀ ଆସିଯିବ। ତେଣୁ କସ୍କୁ କସ୍ ରହିଲା, 90 ଡିଗ୍ରୀ ମାଇନସ୍ ଥିଟା। ତ cos 90 minus theta is equal to କ'ଣ? Sine theta. ତ ସାଇନ୍ 25 ଡିଗ୍ରୀ ତୁମର ଏଠି ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ତ ଏବେ ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ନେକ୍ସଟ କୋଶ୍ଚିନ୍ ରହିଲା ପିଲାମାନେ ନା ସାଇନ୍ 80 ଡିଗ୍ରୀ। କ'ଣ ରହିଲା ପିଲାମାନେ ନା ସାଇନ୍ 80 ଡିଗ୍ରୀ। ତ ସାଇନ୍ 180 ଡିଗ୍ରୀର ଭ୍ୟାଲ୍ୟୁ କାହା ସହିତ ସମାନ ହେବ ପିଲାମାନେ ନା ଜିରୋ। ସାଇନ୍ 180 ଡିଗ୍ରୀର ଭ୍ୟାଲ୍ୟୁ କାହା ସହିତ ସମାନ ହେବ? 0 ଡିଗ୍ରୀ ସହିତ ସମାନ ହେଇଯିବ ପିଲାମାନେ। ବୁଝିପାରିଲ? ତ ନେକ୍ସଟ ଏବେ କୋଶ୍ଚିନ୍ ରହିଲା କସ୍ 90 ଡିଗ୍ରୀ। ତ କସ୍ 90 ଡିଗ୍ରୀ ମଧ୍ୟ କ'ଣ ହେଇଯିବ ପିଲାମାନେ? 0 ଡିଗ୍ରୀ ହେଇଯିବ। ଏଗୁଡ଼ା ତୁମେ ତ୍ରିକୋଣମିତିକ ସାରଣୀ ଦେଖି ମୂଲ୍ୟ ଗୁଡ଼ିକ ଘୋଷି ମନେ ରଖିବ। ତ ନେକ୍ସଟ ଏବେ ରହିଲା କୋଶ୍ଚିନ୍, cos 110 degree plus sine 20 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେବ? ତ କସ୍ 110 ଡିଗ୍ରୀକୁ ମୁଁ କ'ଣ କରିବି ନା ଭାଙ୍ଗିଦେବି। ତ କସ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତ 90ରେ ମୁଁ କେତେ ମିଶେଇଲେ 110 ଆସିବ? 20 ଡିଗ୍ରୀ ମିଶେଇଲେ। ତେଣୁ କସ୍କୁ କସ୍ ରହିଲା, 90 ଡିଗ୍ରୀରେ ମୁଁ 20 ଡିଗ୍ରୀ କ'ଣ କରିଦେଲି? ମିଶେଇ ଦେଲି। ତୁମେ କହିବ, କାହିଁକି ସାର୍ 20 ଡିଗ୍ରୀ ମିଶା ହେଲା? କାହିଁକି ନା ଏପଟେ ସାଇନ୍ 20 ଅଛି ନା। ତ କସ୍ 90 ପ୍ଲସ୍ ଥିଟା ବେଲେ କ'ଣ ହେଇଯିବ? ମାଇନସ୍ ସାଇନ୍ ଥିଟା ହେଇଯିବ। ତ ମାଇନସ୍ ସାଇନ୍ ଥିଟା, ସେପଟେ ଅଛି ପ୍ଲସ୍ ସାଇନ୍ ଥିଟା, ତ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ ସେଇ ସକାଶେ ମୁଁ କ'ଣ କଲି ନା ଏଇ 110 ଡିଗ୍ରୀଟାକୁ ମୁଁ କ'ଣ କରିଦେଲି ନା ଭାଙ୍ଗିଦେଲି। ବୁଝିପାରୁଛ ନା ନାହିଁ? ତ ଏବେ ମୋର କ'ଣ ହେଇଗଲା ନା cos 90 degree plus theta plus ଏ ସାଇନ୍ 20 ଡିଗ୍ରୀକୁ ସାଇନ୍ 20 ଡିଗ୍ରୀ ରହିଲା। ତ ଦେଖ, କସ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେଇଯିବ? ମାଇନସ୍ ସାଇନ୍ ଥିଟା ହେଇଗଲା। ପ୍ଲସ୍ ସାଇନ୍ 20କୁ ସାଇନ୍ 20, ତ କ'ଣ ହେଇଯିବ? ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତ ବଳିଲା କ'ଣ? 0 ଡିଗ୍ରୀ। ତ 0 ଡିଗ୍ରୀ ହେବ ତୁମର ଏଠି ରାଇଟ୍ ଆନ୍ସର୍। ତ ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ପିଲାମାନେ? ନେକ୍ସଟ କୋଶ୍ଚିନ୍ ରହିଲା sine 75 degree minus cos 15 degree is equal to dash। ତ ଦେଖ ନା, ଏଇ ସାଇନ୍ 75କୁ ମୁଁ କ'ଣ କରିଦେଲି? ଭାଙ୍ଗିଦେଲି। ତୁମେ ଚାହିଁଲେ କସ୍ 15 ଡିଗ୍ରୀକୁ ଭାଙ୍ଗି ପାରିବ ମଧ୍ୟ। ତ ସାଇନ୍ 75 ବେଲେ କେମିତି ଆସିବ ପିଲାମାନେ ନା 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। 90ରୁ ମୁଁ ଯଦି 15 ବିୟୋଗ କରିଦେବି, ତେବେ ମୋର କ'ଣ ପଳେଇ ଆସିବ ନା ସାଇନ୍ 75 ଡିଗ୍ରୀ ପଳେଇ ଆସିବ। ତ sine 90 degree minus 15 degree minus cos 15 degree। ତ sine 90 degree minus theta is equal to କ'ଣ ହେଇଗଲା? Cos theta. ଏପଟେ ଥିଲା କ'ଣ? କସ୍ 15 ଡିଗ୍ରୀ। ତ plus cos 15 degree minus cos 15 degree, ତ କ'ଣ ହେଇଗଲା? ଜିରୋ। ତ ଜିରୋ ଭ୍ୟାଲ୍ୟୁ ଆ ଭିତରୁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ତ ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ନେକ୍ସଟ କୋଶ୍ଚିନ୍ ରହିଲା ସାଇନ୍ 0 ଡିଗ୍ରୀ ଭ୍ୟାଲ୍ୟୁ। ତ ସାଇନ୍ 0 ଡିଗ୍ରୀ ଭ୍ୟାଲ୍ୟୁ ଏ ଅପସନ୍ ମଧ୍ୟରୁ କାହା ସହିତ ସମାନ ହେବ? ତ ସାଇନ୍ 0 ଡିଗ୍ରୀ ଭ୍ୟାଲ୍ୟୁ ଏ ଅପସନ୍ ମାନଙ୍କ ମଧ୍ୟରୁ ସାଇନ୍ 180 ଡିଗ୍ରୀ ସହିତ ସମାନ ହେବ। କାହିଁକି ନା ଆମେ ଜାଣିଛନ୍ତି ଯେ ସାଇନ୍ 0 ହେଉଛି 1, ସାଇନ୍ 0 ହେଉଛି, ସରି, ସାଇନ୍ 0 ହେଉଛି ପିଲାମାନେ 0, ସାଇନ୍ 0 ହେଉଛି 0, କସ୍ 0 ହେଉଛି କ'ଣ? 1। ତ କସ୍ 0 1, ତ ଇଏ ତ ହେବନି। ତାପରେ ସାଇନ୍ 90, ଇଏ ବି 1, ଇଏ ବି ହେବନି। ତ ସାଇନ୍ 180, ଇଏ କ'ଣ ହେଉଛି? 0 ଡିଗ୍ରୀ। ତେଣୁ ସାଇନ୍ 0ର ଭ୍ୟାଲ୍ୟୁ କାହା ସହିତ ସମାନ ହେବ? ସାଇନ୍ 180 ଡିଗ୍ରୀ ସହିତ ସମାନ ହେବ। ତ ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ।
ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ sine 15 degree plus cos 105 degree is equal to dash। ତ ପିଲାମାନେ ଦେଖ, ମୋତେ କ'ଣ କରିବାର ଅଛି ନା ଏଇ 105ଟାକୁ ମୋତେ ଭାଙ୍ଗିବାର ଅଛି। କାହିଁକି ନା ମୁଁ ଯଦି 90ରେ 15 ଡିଗ୍ରୀ ମିଶାଇ ଦେବି ନା, ତ ମୋର କ'ଣ ପଳେଇ ଆସିବ? ଗୋଟେ ସୂତ୍ର ଆକାରକୁ ପଳେଇ ଆସିବ। ତ ଦେଖ, sine 15 degree plus cos 105 degree ରହିଲା। ତ ସାଇନ୍ 15 ଡିଗ୍ରୀକୁ ସାଇନ୍ 15 ଡିଗ୍ରୀ ପ୍ଲସ୍ ଯେଉଁ କସ୍ 105 ଥିଲା, ମୁଁ ତାକୁ 90 ଡିଗ୍ରୀ ପ୍ଲସ୍ ଥିଟା ଆକାରରେ ଭାଙ୍ଗିଦେଲି। ତ 90ରେ 15 ମିଶାଇଲେ କ'ଣ ହେଇଗଲା ମୋର? 105 ହେଇଯାଉଛି। ତେଣୁ ସାଇନ୍ 15କୁ ସାଇନ୍ 15, ପ୍ଲସ୍କୁ ପ୍ଲସ୍, ଏଇଟା କସ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତ କ'ଣ ହେଇଯିବ? ମାଇନସ୍ ସାଇନ୍ ଥିଟା। ତ ମାଇନସ୍ ସାଇନ୍ ଥିଟା ମାନେ କ'ଣ? ମାଇନସ୍ ସାଇନ୍ 15 ଡିଗ୍ରୀ। ତ ଏଠି ଥିଲା ସାଇନ୍ 15 ଡିଗ୍ରୀ, ଇଏ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ସାଇନ୍ 15 ଡିଗ୍ରୀ। ତ ପ୍ଲସ୍ ସାଇନ୍ 15 ମାଇନସ୍ ସାଇନ୍ 15 ଡିଗ୍ରୀ କଟିଗଲା, ତ କ'ଣ ରହିଲା? 0 ଡିଗ୍ରୀ। ତ 0 ଡିଗ୍ରୀ ହେବ ଏଠି ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ତୁମ ପାଖରେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା cos 121 degree plus sine 149 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେବ? Cos 121 degree plus sine 149 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେବ? ତ କସ୍ 121କୁ ବି ମୋତେ ଭାଙ୍ଗିବାର ଅଛି, ସାଇନ୍ 149 ଡିଗ୍ରୀକୁ ମଧ୍ୟ ମୋତେ ଭାଙ୍ଗିବାର ଅଛି, କାହିଁକି ନା ଏ ଦୁଇଟା କାହା ସହିତ ମଧ୍ୟ ମିଶୁନାହାନ୍ତି। ତେଣୁ କସ୍କୁ ମୁଁ ଭାଙ୍ଗିଦେଲି 90 ଡିଗ୍ରୀ ପ୍ଲସ୍ ଥିଟା, ଅର୍ଥାତ୍ 90 ଡିଗ୍ରୀ ପ୍ଲସ୍ 31, ପ୍ଲସ୍ ସାଇନ୍କୁ ମୁଁ ବିୟୋଗ କରିଦେଲି କ'ଣ ନା 180ରୁ 31 ବିୟୋଗ କଲେ ମୋତେ କେତେ ଆସିବ? 149 ଆସିବ। ନିଶ୍ଚିତ ରୂପେ ପିଲାମାନେ, ଯେତେବେଳେ ମୁଁ 90ରେ 31 ମିଶେଇବି, ମୋର ଆସିବ 121। ଯେତେବେଳେ 180ରୁ ମୁଁ 31 ବିୟୋଗ କରିବି, ତ ମୋର କ'ଣ ଆସିବ? 149 ଡିଗ୍ରୀ ଆସିବ। ଆସିବ ନା ନାହିଁ? ତେଣୁ ମୁଁ ସେ ଫର୍ମାଟକୁ ଆଣିଦେଲି। ତ cos 90 degree plus 31 plus sine 180 degree minus 31, ତ ଏଇଟା ଯେମିତି ରହିବ। ତାପରେ ଦେଖ, କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ? ମାଇନସ୍ ସାଇନ୍ ଥିଟା। ତ minus sine 31 degree plus sine 180 degree minus theta। ତ ମୁଁ ତୁମମାନଙ୍କୁ କହିଥିଲି ଯେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାରେ ତାର କୌଣସି ମଧ୍ୟ ଭ୍ୟାଲ୍ୟୁ ପରିବର୍ତ୍ତନ ହେବ ନାହିଁ। ତ କ'ଣ ରହିଯିବ? ସେଇ ସାଇନ୍ ଥିଟା ରହିଯିବ। ତ ସାଇନ୍ 31 ଡିଗ୍ରୀ, ତ ମାଇନସ୍ ସାଇନ୍ 31 plus sine 31, ତ କ୍ୟାନସଲ୍ ହେଲା, ତ 0 ଡିଗ୍ରୀ। ତ ଏଠି ବି ମଧ୍ୟ ରାଇଟ୍ ଆନ୍ସର୍ କ'ଣ ହେବ? 0 ଡିଗ୍ରୀ। ତ ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଆମର ନା tan 102 degree, tan 102 degree minus cot 168 ଡିଗ୍ରୀର ଭ୍ୟାଲ୍ୟୁ କେତେ? ତ tan 102 degree minus cot 168 degree, ଏ ଦୁଇଟାକୁ ମଧ୍ୟ କ'ଣ କରିବାର ଅଛି? ମୋତେ ସୂତ୍ର ଆକାରକୁ ଆଣିବାର ଅଛି। ତେଣୁ ଟେନ୍କୁ ଟେନ୍ ରହିଲା। ଇଏ 90 ଡିଗ୍ରୀରେ ମୁଁ କେତେ ମିଶେଇଲେ 102 ଆସିବ ପିଲାମାନେ? ନା 12 ଡିଗ୍ରୀ ମିଶେଇବି। ତ ସେଇ ଟାଇପ୍ର କଟ୍କୁ କଟ୍ ରହିଲା। ତ 168 ମୋର କିଭଳି ଆସିବ? ଯେତେବେଳେ ମୁଁ 180ରୁ 12 ଡିଗ୍ରୀ ବିୟୋଗ କରିବି। ତ ବୁଝିପାରିଲ ପିଲାମାନେ? ତ ସୂତ୍ର ଫର୍ମାଟକୁ ଆଣିବାକୁ ପଡ଼ିବ। ତେଣୁ ଟେନ୍ 90 ପ୍ଲସ୍ ଥିଟା କ'ଣ ହେଇଯିବ ତୁମର? ମାଇନସ୍ କଟ୍ ଥିଟା। ତ ମାଇନସ୍କୁ ମାଇନସ୍ ରହିଲା। ପୁଣି କଟ୍ 180 ଡିଗ୍ରୀ ମାଇନସ୍ ଥିଟା, ତ ତୁମର କ'ଣ ହେଇଯିବ? ମାଇନସ୍ କଟ୍ ଥିଟା। କ'ଣ ହେଇଯିବ? ମାଇନସ୍ କଟ୍ ଥିଟା। ତ ମାଇନସ୍ କଟ୍ 12 ଡିଗ୍ରୀ, ଇଏ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ କଟ୍ 12 ଡିଗ୍ରୀ। ତ ମାଇନସ୍ କଟ୍ 12 ପ୍ଲସ୍ କଟ୍ 12 କ୍ୟାନସଲ୍ ହେଲା, is equal to 0 degree। ତ ଏଠି ମଧ୍ୟ ତୁମର କ'ଣ ହେବ? ରାଇଟ୍ ଆନ୍ସର୍ 0 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତ ତାପରେ ରହିଲା ନେକ୍ସଟ କ୍ୱେଶ୍ଚିନ୍। ତ ଏତିକି ଆମେ ରହିଲା 1 ନମ୍ବରର ଏକ ବିଟ୍ରୁ ଏଠୁ ଆରମ୍ଭ କରି ଜେ ନମ୍ବର ପର୍ଯ୍ୟନ୍ତ ରହିଲା ପିଲାମାନେ। ତ ଏବେ ଯିବା ଆମେ କ'ଣ ନା 2 ନମ୍ବର ପ୍ରଶ୍ନକୁ। ତ 2 ନମ୍ବର ପ୍ରଶ୍ନ କ'ଣ ରହିଲା ପିଲାମାନେ, ଟିକେ ଲକ୍ଷ୍ୟ କରିବା। ତ 2 ନମ୍ବର ପ୍ରଶ୍ନ କହୁଛି ଯେ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର, ଯେଉଁଠାରେ 0 ଡିଗ୍ରୀ କାହାଠାରୁ ସାନ ରହିବ ନା ଥିଟା ଠାରୁ, ଥିଟା କାହାଠାରୁ ସାନ ରହିବ ନା 90 ଡିଗ୍ରୀ ଠାରୁ। ବୁଝିପାରିଲ ନା ନାଇଁ? ତ ଏ ଟାଇପ୍ର ଆମେ ପ୍ରସ୍ତୁତ କରିବାର ଅଛି। ଅର୍ଥାତ୍ ଯେଉଁ ଥିଟାର ମୂଲ୍ୟଟା ଆସିବ ନା, ସିଏ ସଦା ସର୍ବଦା 90 ଡିଗ୍ରୀରୁ ସାନ ରହିବ। ପିଲାମାନେ, ଥିଟା ବେଲେ ବୁଝୁଛ ନା? ଏଇଟା ଗୋଟେ ଥିଟା, ଇଏ ବି ଥିଟାର ସ୍ଥାନରେ ଅଛି। କାହିଁକି ନା ଯେଉଁ ଥିଟାର ମୂଲ୍ୟଟା ଆସିବ, ସାଇନ୍ ଥିଟା କି କସ୍ ଥିଟା, ମନେକର ଧରିନିଅ ସାଇନ୍ 21 ଡିଗ୍ରୀ ଆସିଲା। ତ ଏଠି ସାଇନ୍ ଥିଟା, ତ ଥିଟା ଜାଗାରେ କିଏ ଅଛି? 21 ଡିଗ୍ରୀ ଅଛି। ତେଣୁ 21 ଡିଗ୍ରୀଟା କାହାଠାରୁ ସାନ ରହିଲା? 90 ଡିଗ୍ରୀ ଠାରୁ। ତ ସେ କଣ୍ଡିସନ ପିଲାମାନେ ଏଠି ଦେଇଛି ଯେ 0 ଡିଗ୍ରୀ ସାନ ରହିବ ଥିଟା ଠାରୁ, ଆଉ ଥିଟାର ଯେଉଁ ଭ୍ୟାଲ୍ୟୁଟା ଏଠି ଆସିବ, ସିଏ 90 ଡିଗ୍ରୀ ଠାରୁ ସାନ ରହିବ। ବୁଝିପାରିଲ? ତ ଦେଖ, ଏବେ ପିଲାମାନେ ଫାଷ୍ଟ କ୍ୱେଶ୍ଚିନ୍ ଆମେ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ନା ସାଇନ୍ 111 ଡିଗ୍ରୀ। ତ କ'ଣ ରହିଲା ପିଲାମାନେ? ସାଇନ୍ 111 ଡିଗ୍ରୀ। ତ ଭାଙ୍ଗି ଦିଅ। ତ ସାଇନ୍ ଆକୁ କ'ଣ କର? 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ କରିଦିଅ। ତ ସାଇନ୍ରେ 90 ଡିଗ୍ରୀରେ 21 ଡିଗ୍ରୀ ଯେତେବେଳେ ମିଶାଇ ଦେବ, କ'ଣ ହେଇଯାଉଛି ତୁମର? 111 ଡିଗ୍ରୀ ହେଇଯାଉଛି। ତ ସାଇନ୍ 90 ପ୍ଲସ୍ ଥିଟା, ତ ତୁମର କ'ଣ ହେଇଯିବ ମୂଲ୍ୟ? Cos theta. ତ କ'ଣ ହେଇଗଲା? କସ୍ 21 ଡିଗ୍ରୀ ହେଇଗଲା। ତ ଦେଖ, ଏ ଯେଉଁ ଥିଟା ସ୍ଥାନରେ ଯେଉଁ 21 ଡିଗ୍ରୀଟା ଆଇଲା, ଇଏ କ'ଣ ଆସିଲା? 90 ଡିଗ୍ରୀରୁ ସାନ ନା ବଡ଼? ନିଶ୍ଚିତ ଭାବେ ସାନ। ତେଣୁ ଆସିଲା କ'ଣ? ସେ ଟାଇପ୍ର ଆମତିକି ପ୍ରସ୍ତୁତ କରିବାର ଅଛି।
ତ ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ ରହିଲା ନା, ସେକେଣ୍ଡ କୋଶ୍ଚିନ୍ ରହିଲା କସ୍ 122 ଡିଗ୍ରୀ। ତ କସ୍କୁ କସ୍ ରହିଲା, ଏ 122କୁ କ'ଣ କର ନା 180 ମାଇନସ୍ 58। 180ରୁ 58 ବିୟୋଗ କଲେ କ'ଣ ଆସିବ? 122। ତ ଦେଖ, cos 180 degree minus theta is equal to କ'ଣ ହେଇଯିବ? ମାଇନସ୍ କସ୍ ଥିଟା ହେଇଯିବ। ତୁମେ ଏଇଟାକୁ ଆହୁରି ମଧ୍ୟ କରିପାରିବ କ'ଣ? 90 ପ୍ଲସ୍ 32। 90ରେ 32 ଆଡ଼୍ କରିଦେଲେ ମଧ୍ୟ ତୁମର ହେଇଯିବ। ବୁଝିପାରୁଛ ନା ନାହିଁ? ସିଏ କହିଛି ନା 90 ଡିଗ୍ରୀ ମାଇନସ୍ ଥିଟାର ପ୍ରୟୋଗ କର କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟାର ପ୍ରୟୋଗ କର କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ପ୍ରୟୋଗ କର। ଯେକୌଣସି ପ୍ରୟୋଗ କରୁଛ କର, କିନ୍ତୁ ଏ କଣ୍ଡିସନ ହିସାବରେ ହେବାର ଅଛି ଯେ କ'ଣ ନା 0 degree less than theta less than 90 degree। ତ ଏବେ ରହିଲା ନେକ୍ସଟ 3 ନମ୍ବର କୋଶ୍ଚିନ୍ଟା। ତ ଦେଖିବା ପିଲାମାନେ, ତ 3 ନମ୍ବର କୋଶ୍ଚିନ୍ଟା କ'ଣ ରହିଲା ଦେଖ ନା ଟେନ୍ 99 ଡିଗ୍ରୀ। ତ ଟେନ୍କୁ ଟେନ୍ ରହିଲା, 90ରେ ମୁଁ 9 ମିଶାଇ ଦେଲି, 90 ଡିଗ୍ରୀରେ 9 ମିଶାଇ ଦେଲି, ତ କ'ଣ ହେଇଯିବ? ଟେନ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଇଗଲା। ତ ଟେନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର କ'ଣ କହୁଛି? ମାଇନସ୍ କଟ୍ ଥିଟା। ତ ମାଇନସ୍ କଟ୍କୁ କଟ୍, ଥିଟା ବେଲେ କ'ଣ? 9 ଡିଗ୍ରୀ। ବୁଝିପାରିଲ? ତ ଫୋର୍ଥ ନମ୍ବର କ'ଣ କହିଲା? ସାଇନ୍ 91 ଡିଗ୍ରୀ। ତ ସାଇନ୍ 91 ମାନେ କ'ଣ ପିଲାମାନେ? ସାଇନ୍କୁ ସାଇନ୍ ରହିଲା, 90 ଡିଗ୍ରୀରେ ମୁଁ 1 ଡିଗ୍ରୀ ମିଶାଇ ଦେଲି, ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ ହେଇଗଲା? Cos theta. ତ ଏବେ ରହିଲା 5 ନମ୍ବର କୋଶ୍ଚିନ୍ଟା ପିଲାମାନେ ଯିବା। ତ 5 ନମ୍ବର କୋଶ୍ଚିନ୍ଟା କ'ଣ କହୁଛି ନା କଟ୍ 101 ଡିଗ୍ରୀ। ତ କଟ୍ 101 ଡିଗ୍ରୀ ମାନେ କ'ଣ ପିଲାମାନେ ନା କଟ୍ 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ। ତ 90 ଡିଗ୍ରୀରେ 11 ଡିଗ୍ରୀ ମିଶାଇ ଦେଲେ କ'ଣ ହେଇଯିବ? 101 ଡିଗ୍ରୀ ହେଇଯିବ। ତ କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେଇଯିବ? Minus ten theta. ବୁଝିପାରିଲ ପିଲାମାନେ? ତ 5 ନମ୍ବର ପରେ ଆମେ ଯିବା କ'ଣ ନା 6 ନମ୍ବରକୁ ଯିବା ପିଲାମାନେ ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନ କ'ଣ କହୁଛି ନା କୋସେକ୍ 93 ଡିଗ୍ରୀ, 93 ଡିଗ୍ରୀ। ତ କୋସେକ୍କୁ କୋସେକ୍ ରହିଲା ପିଲାମାନେ, 90ରେ ମୁଁ 3 ଡିଗ୍ରୀ ମିଶାଇ ଦେଲି। ତ 90ରେ 3 ଡିଗ୍ରୀ ମିଶାଇ ଦେଲେ କ'ଣ ସୂତ୍ରକୁ ପଳେଇ ଆସିଲା? କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତ କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର କ'ଣ କହୁଛି? ସେକ୍ ଥିଟା। ତ ସେକ୍ 3 ଡିଗ୍ରୀ ହେବ। ତ ନେକ୍ସଟ ନମ୍ବର କୋଶ୍ଚିନ୍ କସ୍ 128 ଡିଗ୍ରୀ। ତ କସ୍କୁ କସ୍ ରହିଲା, 90ରେ ମୁଁ କେତେ ମିଶାଇବି? 38 ଡିଗ୍ରୀ ମିଶାଇବି, ଠିକ୍ ନା ପିଲାମାନେ? ତ 38 ଡିଗ୍ରୀ ମିଶାଇ ଦେଲେ ମୋର କ'ଣ ହେଇଗଲା ନା 128 ଡିଗ୍ରୀ ମୁଁ ପାଇବି। ତ cos 90 degree plus theta is equal to କ'ଣ ହେଲା? Minus sine theta. ତୁମେ ଏହାକୁ 180 ଡିଗ୍ରୀରୁ ମଧ୍ୟ ବିୟୋଗ କରିପାରିବ। ତ ନେକ୍ସଟ ଚାଲ ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ ରହିଲା କୋସେକ୍ 132 ଡିଗ୍ରୀ। କ'ଣ ରହିଲା ପିଲାମାନେ? Cosec 132 degree is equal to କ'ଣ ଲେଖିପାରିବା ଦେଖ, କୋସେକ୍ରୁ ଆମେ କୋସେକ୍କୁ କୋସେକ୍ ରଖିଲେ, 180ରୁ ଯେତେବେଳେ ମୁଁ 48 ବିୟୋଗ କରିବି ତ ମୋର କ'ଣ ଉତ୍ତର ଆସିବ? 132 ପିଲାମାନେ। ତେଣୁ କୋସେକ୍କୁ କୋସେକ୍, 180 ଡିଗ୍ରୀରୁ 48 ଡିଗ୍ରୀ ମୁଁ କ'ଣ କରିଦେଲି? ବିୟୋଗ କରିଦେଲି। ତ କୋସେକ୍ 180 ମାଇନସ୍ ଥିଟା କ'ଣ ଉତ୍ତର ହେବ? Cosec theta. ତେଣୁ କୋସେକ୍ 48 ଡିଗ୍ରୀ। ତ ଏବେ ଲାଷ୍ଟ ନମ୍ବର ରହିଲା ପିଲାମାନେ ଆମର ଆଜିର ଭିଡ଼ିଓର। ତ କଟ୍ 131 ଡିଗ୍ରୀ। ତ କଟ୍ 131 ଡିଗ୍ରୀ ମାନେ କ'ଣ ନା କଟ୍କୁ କଟ୍, 90 ଡିଗ୍ରୀରେ ମୁଁ 41 ଡିଗ୍ରୀ ମିଶାଇ ଦେଲି। ତ କଟ୍ 90 ପ୍ଲସ୍ ଥିଟା। ତ କଟ୍ 90 ପ୍ଲସ୍ ଥିଟା ମାନେ କ'ଣ ଆସିଲା? ମାଇନସ୍ ଟେନ୍ ଥିଟା। ବୁଝିପାରିଲ ପିଲାମାନେ? ତ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ତ୍ରିକୋଣମିତି, ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ 4 ଏର ଆମେ 1 ନମ୍ବର ଏବଂ 2 ନମ୍ବର ଆଜି ଭଲ ଭାବରେ ଆଲୋଚନା କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।